ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଜିନିଷ କିଣି ସାରିଛୁ। ତ ଯଦି ଆପଣଙ୍କର ଜିନିଷ ଦରକାର, ତ ଏଇ ଆମର କଲିକତା ବଜାର ପଳେଇ ଆସିବେ। ଇଏ ହେଉଛି ରକ୍ସିୱାଲ ରୋଡ଼ରେ ସିଧା ପଳେଇବେ, କ୍ୟାମ୍ପିୟମ ରୋଡ଼ରେ ଭିତରେ ହେଉଛି, ଯେଉଁଠି ନେପାଳୀ ମାର୍କେଟ ବସୁଥିଲା ଆଗରୁ, ତ ସେଇ ପାଖରେ ଦୋକାନ ଅଛି। ବହୁତ ବହୁତ ଧନ୍ୟବାଦ।
ठीक ठीक, thank you भाई, thank you.
Like subscribe, like subscribe करते।
Like subscribe बोल दीजिए।
हाँ, लाइक सब्सक्राइब देना।
ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ତ ବହୁତ ଭଲରେ ଅଛି। ମୁଁ ଆଶା କରିବି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛେ ଦେଖିବା। ରିଙ୍କୁ ଛୁଆ ଅଛି ମୋ ସହିତ, ଆଉ ରିଙ୍କୁ ଛୁଆର ବାପା ଗାଡ଼ି ବାହାର କରୁଛନ୍ତି।
ବାପା ଅଛନ୍ତି, ଦେଖିପାରୁଥିବେ।
ଯିବା।
ହାଇ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଗୋଟେ ନୂଆ ଜାଗା ପହଞ୍ଚି ଯାଇଛୁ। ଏଠି ହେଉଛି ଶ୍ୟାମଳୀର ଗୋଟେ ବ୍ୟାଙ୍କ କାମ ଅଛି। ତ ବ୍ୟାଙ୍କ କାମ ସାରିକି ଆମେ ଆଉ ଗୋଟେ ଜାଗାକୁ ଯିବୁ। ଦେଖିପାରୁଥିବେ, ଫାଇନାଲି ପହଞ୍ଚି ଯାଇଛୁ ସମସ୍ତେ। ତ ବର୍ତ୍ତମାନ ବ୍ୟାଙ୍କ କାମ ଟିକେ ଆମେ ସାରିଦେବୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଫାଇନାଲି ବ୍ୟାଙ୍କ କାମ ଶ୍ୟାମଳୀର ସରିଯାଇଛି। ତ ବର୍ତ୍ତମାନ ଆମେ ବାରିପଦା ଯିବୁ। ତ ରିଙ୍କୁ ଛୁଆ ପାଇଁ କ'ଣ ଜିନିଷ ଆସିବ, ତ ବାରିପଦାରେ ଆପଣ ସବୁ ଦେଖା ହେଲେ ଆମେ କହିବୁ। ତ ଚାଲନ୍ତୁ।
ଏ ହେଉଛି ଆମର ରାଜା ବାସାର ବ୍ୟାଙ୍କ। ଆମ ବ୍ୟାଙ୍କ କାମ ସରିଗଲା, ଏଥର ଆମେ ଯିବା ବାରିପଦା। ଚାଲନ୍ତୁ। ରିଙ୍କୁ ଛୁଆର ବାପା ଆସୁଛନ୍ତି।
ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ବାରିପଦା ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, କ'ଣ କ'ଣ ଜିନିଷ ସବୁ ଅଛି ଦେଖିବା। ଦେଖନ୍ତୁ ଗାଇସ୍, ରିଙ୍କୁ ଛୁଆ ଆଉ ଶ୍ୟାମଳୀ ଆଗରେ ଆଗରେ ପଳେଇଗଲେ। ତ ବର୍ତ୍ତମାନ ଯିବା, ରିଙ୍କୁ ଛୁଆ ସବୁ କ'ଣ କିଣୁଛନ୍ତି। ରିଙ୍କୁ ଛୁଆ କ'ଣ ନେବ?
ବ୍ୟାଗ, ସ୍ୱେଟର ନବ,
ରିଙ୍କୁ ଛୁଆ କ'ଣ ନେବ? ଜ୍ୟାକେଟ୍ ଆଉ ସ୍ୱେଟର।
ଜ୍ୟାକେଟ
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ମାନେ ଦୋକାନ ଗୋଟେ ଆସିଛୁ, ହେଉଛି ମାନେ ଭେଣ୍ଟି ଫେଣ୍ଟି ସବୁ ଜିନିଷ ମିଳେ। ତ ଏଠି ଶ୍ୟାମଳୀ ଆଉ ଭେଣ୍ଟି ନେବେ ନା ଆଉ କ'ଣ ନେବେ? ଆଉ ରିଙ୍କୁ ଛୁଆ ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ନେବା। ତ ଚାଲନ୍ତୁ ଦେଖିବା ସ୍କୁଲ ବ୍ୟାଗ୍ କେମିତି ରେଟ୍ ଅଛି ଆଉ କେଉଁ ଟାଇପ୍ର ପସନ୍ଦ କରୁଛନ୍ତି।
କଣ?
ଏଟା ସବୁ 200 ଟଙ୍କା।
200, এদিকে 250 আছে, এটা 280 আছে।
ହଁ ଗାଇସ୍, ଦେଖିପାର, ଏଠି ଲେଖା ବି ହେଇଛି ରେଟ୍। ଏଇଟା ଭଲ ଲାଗୁଛି।
ଦୁଇଟା ସେମ୍।
বাইরে কাপড় নাইলন আছে, ভিতর ওয়াটারপ্রুফ মারা আছে, पानी अंदर नहीं जाएगा।
ଦେଖନ୍ତୁ ଗାଇସ୍, ସେପଟରେ କେତେ ଭେଣ୍ଟି ଅଛି।
ଏ ବ୍ଲୁ ନବୁନି ନା?
ମାନେ ଲେଡ଼ିଜ୍ ଜଣଙ୍କର ଜିନିଷ ବହୁତ, ପର୍ସ ବି ଅଛି, ଭେଣ୍ଟି ବି ଅଛି। ଆପଣମାନେ ଯେଉଁ ଟାଇପ୍ର ଜିନିଷ ଚାହିଁବେ, ସେଇ ଟାଇପ୍ର ଜିନିଷ ନେଇପାରିବେ।
ଇ ବ୍ଲୁଟା, ସେଇ ବ୍ଲୁଟା ନବ ବୋଧେ। ବ୍ଲୁ ନବୁ ନା କି ନବୁନି?
ଦେଖନ୍ତୁ ଗାଇସ୍, ଆମେ ଗୋଟେ ଜିନିଷ କିଣି ସାରିଛୁ। ଇଏ ହେଉଛି ରିଙ୍କୁ ଛୁଆର ସ୍କୁଲ ବ୍ୟାଗ୍। ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ ବ୍ୟାଗଟା ନେବ ତ? ଦେଖିପାରୁଥିବେ ଗାଇସ୍, ବହୁତ ଦୋକାନ ଆସିଛି। ତ ଆମେ ଦିନ ବେଳା ଆସିଛୁ ବୋଲି ଏଠି ଫାଙ୍କା ଅଛି। ସନ୍ଧ୍ୟା ହେଲା ମାନେ ପୁରା ଭିଡ଼ ହେଇଯିବ। ତ ନେପାଳୀ ମାର୍କେଟ ଏଠି ବସୁଥାଏ, ତ ଏ ବର୍ଷ ବସେନି, ତାର କ'ଣ ପାଇଁ ମୁଁ ଜାଣିନି ଆକ୍ଚୁଆଲି।
ରୁହ ସେପଟେ।
ଜ୍ୟାକେଟ୍ ଦୋକାନ କେଇଠି ଅଛି?
ରୁହ ସେଠି।
ରିଙ୍କୁ ଛୁଆର ଜ୍ୟାକେଟ୍ ଦୋକାନ।
ବେଡସିଟ୍।
ଖୋର୍ଦ୍ଧା 100 ଟଙ୍କା। ଗାଇସ୍, ଦେଖିବାର ଆମେ ବର୍ତ୍ତମାନ ଜ୍ୟାକେଟ୍ ଦୋକାନକୁ ଆସିଛୁ। ରିଙ୍କୁ ଛୁଆ ପାଇଁ ଜ୍ୟାକେଟ୍ ନେବୁ। ତ ଦୋକାନ ଭାଇମାନେ ଅଛନ୍ତି, ଦେଖିପାରୁଥିବେ। ରିଙ୍କୁ ଛୁଆ ଜ୍ୟାକେଟ୍ ନେବ ତାହେଲେ? ଥଣ୍ଡା ଯେ ପଡ଼ିନି।
और भी बड़ा दे दो।
ଏହା କେତେ ରେଟ୍ ଆସିବ?
ଦେଖବା।
ये वाला
ରେଟ୍ କେତେ ଆସିବ?
ହେଁ,
ये आ जाएगा 950।
ଦେଖି, ଛାଡ଼ ଛାଡ଼, ରୁହ ରୁହ।
पहन के देख बाबू।
ଦୋକାନ ଭାଇ ବଡ଼ ଜିନିଷ ଦେଇଦେଇଛି ରିଙ୍କୁ ଛୁଆ ହବ ନା ନାହିଁ ଡାଉଟ୍ ହେଉଛି ମୋତେ। हो जाएगा
हाँ, आराम से हो जाएगा। ये साइज बहुत 28 साइज है। ये भाई लुधियाना मार्केट है,
ଦେଖି ଦେଖି ଦେଖି।
जी?
ये लुधियाना मार्केट।
हाँ
ये यहाँ पे हम लोग सब
नहीं, पहले जो नेपाली मार्केट बैठता था।
କେତେ ଦିନ ବସେ?
ये पे यहाँ पे हमको 6-7 साल हो गया यहाँ पे हमने लगाया है दुकान।
हाँ
और ये आपकी ये कलकत्ता वाला आ गया, हम लोग अपना खुद का मार्केट लगाता है।
अच्छा।
हाँ नहीं, पहले नेपाली वाला आते थे ना।
हाँ, उसी में लगाते थे नेपाली वाले।
देखिए रे चेन लगाना देखो ହଉଛି କି? ହଁ, ଏତେ ବଡ଼ ହେଲା ଠିକ ହବ ଯେ।
ଏଟା ପସନ୍ଦ ହଉଛି ବା?
ୟାରୁ ଆଉ ଅଲଗା କଲର ନାହିଁ?
दोनों साइड पहनने का है, वाटर प्रूफ चीज है।
अच्छा।
और भी कलर आ जाएगा इसमें।
और भी दिखा दूं कलर?
हाँ, दिखा दो।
लाल आएगा, लाल
और दूसरे और दिखाए ना लाल वाला कैसा है।
जी। ये पकड़ बेटे,
मैंने पकड़ा दे।
है परफेक्ट साइज।
ये ठीक है, ଠିକ ଅଛି।
हाँ,
ସେଟା ଲୟ ଲାଗ ଲଗେ କି କରବୁ ଫୁଲ
ଯେ ଏଟା ନେବୁ ନା ନାଲିଆ ନେବୁ ବା?
कलर पसंद कर लो, आपको कौन सा कलर चाहिए।
କେଟା ନାଲିଆ ନେବୁ
कलर चॉइस करिए, कलर।
ବା?
ये क्या बोलता भी है मैं?
कौन
नहीं नहीं, वो सुनाई देती है वो आवाज अच्छा।
अच्छा अच्छा,
साफ आवाज़ देती है, साफ।
वो कौन से चैनल चलाते हो?
କେଟା ନେବୁ? ଏଟା ନେବୁ ନା?
ये वाला लोगे कि ये वाला लोगे?
ଏଇଟା ଭଲ ଲାଗୁଛି।
ये
वो रेड वाला दीजिए, उसको पसंद हो गया उसका।
हाँ हाँ, वो रेड वाला अच्छा कलर भी होता है, बच्चों का कलर, फेमस कलर है ये, फेवरेट कलर। बाबू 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 कैरी बैग लेना। कैरी बैग कहाँ
ଆରେ ଦେଖି।
भाई? कौन सा चैनल पे चलाते हो?
MST lifestyle blog search करिए, आ जाएगा यूट्यूब पे।
अच्छा, यूट्यूब पे।
हाँ
ୟୁଟ୍ୟୁବ, ଫେସବୁକ୍
तो देखिए गाइस, फाइनली हमें रिंकू चा जैकेट किनी नहीं छु।
बाबू छोटी कैरी बैग लाए, इतनी बड़ी क्यों लाए? यहाँ जैकेट सब वैरायटी में मिलेगा और बहुत सारा वैरायटी है।
तो जो आदमी आएगा खरीदने के लिए तो कौन सा जगह है थोड़ा बता दीजिए।
ये नेपाली मार्केट है, इसमें अब की बार कलकत्ता बाजार लगा हुआ है, इसमें हम लोग सब लोग लगा रखा है।
ସବୁ ଠିକ ଠାକ ଅଛି ତ?
कैम्बियम रोड में, ये कैम्बियम रोड है ना, रक्सीगल से जो रोड है कैम्बियम रोड है ना।
हाँ हाँ हाँ, ठीक है, ये लो।
ତ ଗାଇସ୍ ଦେଖିପାରୁ ତ ଫାଇନାଲି ଆମେ ଜିନିଷ କିଣି ସାରିଛୁ। ତ ଯଦି ଆପଣଙ୍କର ଜିନିଷ ଦରକାର ତ ଏଇ ଆମର କଲିକତା ବଜାର ପଳେଇ ଆସିବେ। ଇଏ ହେଉଛି ରକ୍ସିହଲ ରୋଡ଼ରେ ସିଧା ପଳେଇବେ, କ୍ୟାମ୍ବିୟମ ରୋଡ଼ରେ ଭିତରେ ହେଉଛି ଯେଉଁଠି ନେପାଳୀ ମାର୍କେଟ ବସୁଥିଲା ଆଗରୁ, ତ ସେଇ ପାଖରେ ଦୋକାନ ଅଛି। ବହୁତ ବହୁତ ଧନ୍ୟବାଦ।
ठीक ठीक, thank you भाई, thank you.
like subscribe
Like subscribe बोल दीजिए।
हाँ, लाइक सब्सक्राइब देना।
ତ ଚାଲନ୍ତୁ ସାଙ୍ଗମାନେ, ତ ଅଲଗା ଆମେ ଦୋକାନ ଯିବା ବର୍ତ୍ତମାନ।
ठीक।
ତ ସବୁ ଜିନିଷ ହେଇଗଲା ସାଙ୍ଗମାନେ ଦେଖିପାରିବେ। ତ ଆଉ ରିଙ୍କୁ ଛୁଆ କ'ଣ ନେବ ବୋଲି ଭାବୁଛନ୍ତି?
ମୁଁ କିଛି ନେଇପାରିନି
କାହିଁ ଭେଣ୍ଟି ନେଇ ନେବି?
ନା। ରୁହ, ଆଉ ଏଇ ଦେଖ, ଏଇ ଦେଖ, ଭାଇ ପାଇଁ ପ୍ୟାଣ୍ଟ ଦେଖ, 50 ଟଙ୍କା।
ରିଙ୍କୁ ଛୁଆ ପଳେଇ ଆସ ପଟା। ଦେଖିପାରିବେ ଗାଇସ୍, ବହୁତ ଦୋକାନ ଆସିଛି, ଯେକୌଣସି ଜିନିଷ ଚାହିଁବେ ସେଇ ଜିନିଷ ପାଇପାରିବେ।
ମୁଁ ନେଇନି କିଛି, ତୋହରି ତ ନେଇଛି। ମୋବାଇଲ ଖୋଳ ଦେଖ କେତେ।
ମୋବାଇଲ ଖୋଳ ଆସିଛି, ଦେଖିବା ମୋବାଇଲ ଖୋଳ କେମିତି ଆସିଛି।
ନିଅ।
ଏ ମୋବାଇଲ ଭାଇ ମିଳିବ ଖୋଳ?
ଏଟାରେ ଖୋଳ ଅଛି
ଏ ମୋବାଇଲ ଖୋଳ ମିଳିବ?
কি ଅଛି ମଡେଲ?
ମଡ଼େଲ ହେଉଛି ଓପୋ ରେନୋ 13।
ରେନୋ 13 କଭର হবে রে শুভ? হ্যাঁ, রেনো 13 কভার হবে? ওই কে 13 কেমন দেখি ঢুকছে এগুলো দেখি। এই তো, তারপর এটা। হ্যাঁ, ফার্স্ট এটা, ফার্স্ট এটা এলো দেখলো। হুম।
ଦେଖିବାର ଗାଇସ୍, ଆମେ ସବୁ ଜିନିଷ ନେଇ ସାରିଲୁ। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଶ୍ୟାମଳୀର ଜିନିଷ କିଛି ପସନ୍ଦ ହେଲାନି। ଦେଖିବାର ଗାଇସ୍, ଇଏ ହେଉଛି ଗେଟ୍। ଯଦି ଆପଣମାନେ ଯେବେ ବି ଆସିବେ ଜିନିଷ ନେବା ପାଇଁ ତ ଲେଖା ହେଇଛି, ପଢ଼ିପାରିବେ। ଇଏ ହେଉଛି ଗାଇସ୍, ଦେଖିପାରୁଥିବେ ଆପଣମାନେ।
ଭାରି ଶୋଷ ଲାଗିଲାଣି, ତ ସେଥିପାଇଁ ତାକୁ ଆମେ ଆଖୁ ରସ ପିଆଇ ଦେଉଛୁ। ଦେଖନ୍ତୁ, ଇଏ ହେଉଛି ମୁର୍ଗାବାଡ଼ି ବିଲରେ ଆମେ ଅଛୁ। ତ ଏ ହେଉଛି ଆଖୁ ରସ ଦୋକାନ। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ଜଗଯାତ୍ରୀ ମେଳା ପାଖରେ। ତ ସେଠି ପ୍ୟାଣ୍ଡେଲ ଗୋଟେ ତିଆରି ହେଇଛି, ବହୁତ ସୁନ୍ଦର ତିଆରି ହେଇଛି, ତ ସେଠିକୁ ଦେଖିକି ଆସିବା। ଆଉ ଦେଖନ୍ତୁ ଗାଇସ୍, ଶ୍ୟାମଳୀକୁ ପ୍ରବଳ ଭୋକ ଲାଗିଥିଲା ଆଉ ଭୋକରେ ସମ୍ଭାଳି ପାରିଲାନି, ଆସିକି ହୋଟେଲ ଡାଇରେକ୍ଟ ପଶିଗଲା। ଆଉ ରିଙ୍କୁ ଛୁଆର ପାଟିକୁ ଦେଖ କେମିତି ଖାଉଛି। ଶ୍ୟାମଳୀ, ଏତିକି ରହିବ ନା ଆହୁରି ଖାଇବ? ଆହୁରି ଖାଇବ? ଦେଖନ୍ତୁ ଗାଇସ୍, ଶ୍ୟାମଳୀର ପେଟ ପୁରିବନି ଏତିକିରେ ନା ଆହୁରି ଖାଇବ କହୁଛି। ରିଙ୍କୁ ଛୁଆ, ଭଲ ଲାଗୁଛି ତ? ହେଁ, କେମିତି ଲାଗୁଛି? ରିଙ୍ଗ ମାଛ ଖାଇବ ଶ୍ୟାମଳୀ, ଚୁନା ମାଛ ଖାଇବନି କହିଲେ ରିଙ୍ଗ ମାଛ ଖାଇବ। ତାହେଲେ ଶୋଇପଡ଼ ସେଇଠି। ଆରେ ରିଙ୍କୁ ଛୁଆ, ଶୋଇଗଲ ତୁମେ ତ? ଶ୍ୟାମଳୀ, ପେଟ ପୁରିଲା ନା ନାହିଁ ତମର? ରିଙ୍କୁ ଛୁଆ, ତମ ପେଟ ପୁରୁଛି ତ? ହଁ, ରିଙ୍କୁ ଛୁଆ ଗାଇସ୍ ଯେତେ ଖାଇଲେ ବି କହିବ ପେଟ ପୁରିନି। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଟିକେ ଜଗଯାତ୍ରୀର ପ୍ୟାଣ୍ଡେଲଟା ଦେଖିଦେବା, ତାପରେ ଘରକୁ ଯିବା।
ଦେଖନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭଞ୍ଜପୁର ପାଖରେ ଜଗଯାତ୍ରୀ ମାନେ ମେଳା ଆରମ୍ଭ ହେଉଛି। ଦୋକାନ ବଜାର କିଛି ବସିନି, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ଗୋଟେ ଦୋକାନ ଆସିଛି, ତ ଟେଣ୍ଟ ତିଆରି କରୁଛନ୍ତି। ଆଉ ଏଟା ଦେଖିପାରିବେ, ପୁରା ତାଜମହଲ ଭଳିଆ ଦେଖାଯାଉଛି। ମତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସନ୍ତୁ ଗାଇସ୍, ବୁଲିକିନା ଯିବେ, ବହୁତ ସୁନ୍ଦର ଦେଖାଯାଉଛି।
ଫଟୋ ଦୁଇଟା ଉଠେଇବା ସେଠି
ଆଉ ଯୋଉଦିନ ଗାଇସ୍ ମାନେ ମେଳା ଆରମ୍ଭ ହେଇଯିବ, ଏତେ ଭିଡ଼ ହବ ମାନେ ପାଦ ରଖିବା ପାଇଁ ଆପଣଙ୍କୁ ଜାଗା ମିଳିବନି, ଏତେ ଭିଡ଼ ହୁଏ।
ହଁ,
ଆଉ ଯେତେବେଳେ ଲାଇଟ୍ ଫାଇଟ୍ ଲାଗିଯିବ, ବହୁତ ସୁନ୍ଦର ଦେଖାଯିବ ଗାଇସ୍।
ରିଙ୍କୁ ଛୁଆ ଶୋଇଗଲା ଉଠିକି।
ସେତେବେଳକୁ ଲୋକମାନେ ପ୍ରବଳ ଲୋକ ଆସିବେ, ଗାଡ଼ି ରଖିବା ପାଇଁ ଜାଗା ଥିବନି। ଆଉ ବର୍ତ୍ତମାନ ମୁଁ ଫାଙ୍କା ଥିଲି ବୋଲି ମୁଁ ଆପଣଙ୍କୁ ଭିଡ଼ିଓଟା ବନେଇକି ଦେଖେଇ ଦଉଛି। ତ ଏଇ ଟାଇପର ମାନେ ମେଳା ବସେ। ଆଉ ଗାଇସ୍, ସେପଟେ ଦେଖିପାରିବେ, ସବୁ ଭାଇମାନେ ମାନେ ଦୋକାନୀ ସଜେଇବାରେ ଲାଗି ପଡ଼ିଛନ୍ତି, ଟେଣ୍ଟ ଫେଣ୍ଟ ସବୁ ରେଡି କରିଦେଇଛନ୍ତି। ଆଉ ପଡ଼ିଆଟା ମତେ ଲାଗୁଛି ଟିକେ ଛୋଟ ହେଲା, ଆଉ ଟିକେ ବଡ଼ ହେଇଥିଲେ ସୁବିଧା ହେଇଥାନ୍ତା। ହେଲେ ବି ଗାଇସ୍, ବହୁତ ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗାଇସ୍, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦଉଛି। ତ ସେଠି କଣ ଲେଖା ହେଇଛି ଦେଖିବା, ଠିକ ଭାବରେ ତ ମୁଁ ଦେଖିପାରୁନି। ଗାଇସ୍, ଦେଖିପାରିବେ, ଭଞ୍ଜପୁର ଲେଖା ହେଇଛି, ଜଗଯାତ୍ରୀ ମେଳା 2025। ଆଉ ଥରେ ମୁଁ କ୍ଲିୟରଲି ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ ଗାଇସ୍, ଭଞ୍ଜପୁର ଜଗଯାତ୍ରୀ ମେଳା 2025, ବହୁତ ସୁନ୍ଦର ଲେଖା ହେଇଛି ଡିଜାଇନଟା ଗାଇସ୍।
ହାଇ ଗାଇସ୍, ଦେଖିପାରୁଥିବେ ମୋ ପଛ ପଟେ ହେଉଛି ଆମର ଜଗଯାତ୍ରୀର ପ୍ୟାଣ୍ଡେଲ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ତିଆରି ହେଇଛି। ଆପଣମାନେ ଆସିବେ, ବୁଲିକି ଯିବେ। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ। ତ କିଛି ଆରମ୍ଭ ହେଇନି, ବର୍ତ୍ତମାନ ଗୋଟେ ଗୋଟେ ଟେଣ୍ଟ ଚାଲିଛି, କିଛି ଦୋକାନ ବି ବସିନି, ଦେଖିପାରିବେ ଆପଣମାନେ।
ଷ୍ଟାର୍ଟିଂ। ଖରାରେ ଚାହିଁ ହଉନି, ବହୁତ ଖରା।
ହାଇ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ ଅଣାକୋଡ଼ା ଛକ, ମେନ୍ ଛକ। ତ ଏଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି। ତ ଏଠି ଶ୍ୟାମଳୀ କ'ଣ ଜିନିଷ ନେବେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ ଗାଇସ୍, ଇଏ ହେଉଛି ଦୋକାନ, ଷ୍ଟେସନାରୀ ଦୋକାନ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ତ ଶ୍ୟାମଳୀ କ'ଣ କ'ଣ ଜିନିଷ ନେବେ ଦେଖିବା। ଆଉ ଇଏ ହେଉଛି ଆମର ଦୋକାନ ଭାଇ। ଇଏ କ୍ୟାମେରା ସମୟ ଭାଇ, ଟିକେ ହାତ ହଲେଇ ଦିଅ। ତ ଶ୍ୟାମଳୀ ଏଠି କ'ଣ ବାଛୁଛନ୍ତି ଦେଖିବା।
ବୋତଲ ରିଙ୍କୁ ଛୁଆର ସ୍କୁଲ ବୋତଲ।
ତା ସ୍କୁଲ ଅଛି ପରା।
ସେଟା ଆମେ ସେଟାକୁ ବଡ ହେଇଗଲୁ ତ।
ସେଇଟା ମୋଟା ଅଛି ନା ପତଳା ଅଛି ନା ସେଇଟା?
କେଟା ଏଇଟା ହଁ, ଏଇଟା ଭଲ ଅଛି।
ଠିକଠାକ ଅଛି ତ?
ହଁ।
ଦେଖନ୍ତୁ ଗାଇସ୍, ଏଠି ଯାହା ଜିନିଷ ଖୋଜିବେ ଆପଣମାନେ ସେଇ ଜିନିଷ ସବୁ ପାଇବେ। ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସବୁ ପାଇବେ। ଅଣାକୋଡ଼ା ଛକ ଆସିବେ। ତ ଯଦି ବି ଆପଣଙ୍କର ଜିନିଷ କିଛି ଦରକାର, ତ ବାରିପଦା ରୋଡ଼ରେ ସିଧା ପଳେଇ ଆସିବେ। ଆମର ଅଣାକୋଡ଼ା ଛକ, ବାରିପଦା ଯେଉଁ ରୋଡ଼ ଯାଇଛି, ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦୋକାନରେ, ଷ୍ଟେସନାରୀ ଦୋକାନ। ମୁଁ ଆପଣମାନଙ୍କୁ ବାହାରୁ ଯାଇକି ଦେଖେଇ ଦେଉଛି। ସବୁ କିଛି ଜିନିଷ କମ୍ ରେଟ୍ରେ ପାଇବ, ବେଶୀ ଦାମ ବି ନାହିଁ। ଇଏ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ରାସ୍ତା। ତ ଇଏ ହେଉଛି ତାଙ୍କର ଦୋକାନ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏବଂ ମାଉସୀମାନେ, ମା ମାନେ, ବହୁତ ପ୍ରକାର ଜିନିଷ ଅଛି ଆପଣଙ୍କର। ଦେଖିପାରୁଥିବେ, କାନଫୁଲ ବି ଅଛି, ତ ସେପଟେ ମଙ୍ଗଳସୂତ୍ର ବି ଅଛି ଆଉ ନେକଲେସ୍ ବି ଅଛି।
2500 ଦେଇଦେଉଛି, ଏଟା କଥା।
ଦେଖିପାରିବେ, ଯେଉଁ ଜିନିଷ ଖୋଜିବେ ସେଇ ଜିନିଷ ପାଇବେ। ହାଇ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଜିନିଷ ସବୁ କିଣି ସାରିଲୁ। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଦୋକାନ ଟିକେ ହାତ ହଲେଇ ଦିଅ ଆମ କ୍ୟାମେରା ସାମ୍ନାରେ। ତ ରିଙ୍କୁ ଛୁଆ ଗୋଟେ ଆମ ଛୋଟଟା ଗାଡ଼ି ନେଇଛି, ଦେଖିପାରିବେ। ରିଙ୍କୁ ଚନ୍ଦ ଗାଡ଼ି କେମିତି ଦେଖେଇଲ?
ନେକ୍ସଟ ପାର୍ଟରେ ଗାଇସ୍ ଦେଖା ହବ, ରହୁଛି।
ଇଏ ଅଛି ଗାଡ଼ି।
ଛୋଟ ଗାଡ଼ି ଦେଖିପାରିବନି।
ଜୟ ଜଗନ୍ନାଥ।